ସିମୁଳିଆ ବିଜେଡି ଦଳ ଭିତରେ ସୃଷ୍ଟି ହେଲାଣି କଳି। ନନା ବନାମ ନନା। ଶଙ୍ଖକୁ ହାତେଇଲେଣି ଶଶୀ ନନା, ଏବେ ଚିନ୍ତାରେ ଜ୍ୟୋତି ନନା। ବିଜେଡି ରାଜ୍ୟ ନେତୃତ୍ୱଙ୍କର ଶଶୀ ନନା ପସନ୍ଦ, ଜ୍ୟୋତି ନନା ଏବେ ଅନ୍ଧାର ଘେରରେ। ଏବେ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଆଉ ଚଳିବନି ଜ୍ୟୋତି ନନାଙ୍କ ଆଲୋକ। ସାଧାରଣ ନିର୍ବାଚନକୁ ମାତ୍ର ଆଉ ଗୋଟିଏ ବର୍ଷ ରହିଥିବା ବେଳେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଛକା ପଞ୍ଝା ଆରମ୍ଭ ହେଲାଣି। ତେବେ ବହୁ ସ୍ଥାନରେ ବିଜେଡି ବିଜେଡି ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଥିବା ବେଳେ ସିମୁଳିଆ ଖଇରାରେ ନନା ବନାମ ନନା ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ନନା ଦୁଇ ଜଣ ହେଲେ ଜ୍ୟୋତି ନନା ଏବଂ ଶଶୀ ନନା। ଲୋକଙ୍କ କହିବା ମୁତାବକ ବାପ ବଳରେ ବଳିଆନ ହୋଇଥିବା ଜ୍ୟୋତି ନନା କରନ୍ତି କମ୍ ଆଉ ଦେଖେଇ ହୁଅନ୍ତି ଅଧିକ। ଚର୍ଚ୍ଚାରେ ରହିବା ପାଇଁ ମିଛ ଅଭିନୟ କରିବାରେ ନନା କୁଆଡ଼େ ମାଷ୍ଟର। କେତେବେଳେ ପାଇଖାନା ସଫା ତ ଆଉ କେତେବେଳେ ବିଲରୁଆ। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇବା ଭଳି ସେ ଭାବନ୍ତି ମୋ ଅଭିନୟ ଲୋକେ ବୁଝିପାରୁନାହାନ୍ତି, କିନ୍ତୁ ଲୋକେ ଜାଣନ୍ତି ଜ୍ୟୋତି ନନା ଆମ ବାପା ବଳରେ ବଳିଆନ। କିଏ କିଏ କୁହନ୍ତି ତ ଯଦି ଦମ୍ ଅଛି ଥରେ ସ୍ୱାଧୀନ ପ୍ରାର୍ଥୀ ହୋଇ 5000 ଭୋଟ ନେଲେ ଜଣା ପଡ଼ନ୍ତା ନନାଙ୍କ ଦମ୍। ସେପଟେ ସ୍ୱର ଯାଇ ଖଇରା ସିମୁଳିଆ ଲୋକଙ୍କ ମନରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇ ପାରିଛନ୍ତି ଶଶୀ ନନା ଓରଫ ଶଶୀ କୁମାର ସାହୁ। ଏକ ମଧ୍ୟବିତ୍ତ ପରିବାରରେ ଯାଇ ରାଜନୀତିରେ ଯଦିଓ ସଫଳ ହୋଇନାହାନ୍ତି, କିନ୍ତୁ ସିମୁଳିଆ ଖଇରାରେ 3 ନମ୍ବରରେ ଥିବା ବିଜେପିକୁ 2 ନମ୍ବର କରାଇ ବିଜେପି ଦଳ ଦ୍ୱାରା ବେଇମାନର ଶିକାର ହେବା ପରେ ବିଜେଡିରେ ଯୋଗ ଦେଇଥିଲେ। ତେବେ ବିଜେଡିର ଗତ ନିର୍ବାଚନ ବିଧାୟକ ପଦ ପାଇଁ ଅସ୍ଥାୟୀ ଥିଲେ ମଧ୍ୟ ଦଳ ଟିକେଟ ଦେଉନଥିଲା। ଏଥର କିନ୍ତୁ ସିଏ ଟିକେଟ ପାଇବା ପାଇଁ ଏକମାତ୍ର ହକଦାର ବୋଲି ଶୁଣାଯାଉଛି, ଯାହାକୁ ଦେଖି କୁଆଡ଼େ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଜ୍ୟୋତି ନନା। ଏବେ ସମୟ କହିବ କେଉଁ ପାଣି କୁଆଡ଼େ ଯିବ ଆଉ କେଉଁ ନନାଙ୍କ ମୁଣ୍ଡରେ ଶଙ୍ଖ ମୁଖିଆଙ୍କ ଆଶୀର୍ବାଦ ରହିବ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।